Films presents Kangula, ମା କାଳୀର ଦଣ୍ଡ ନାଚ। ଏପ୍ରିଲ 2026 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ଦେଖିପାରିବେ ମା କାଳୀଙ୍କର ସୁନ୍ଦର କାହାଣୀ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବିନମ୍ର ନମସ୍କାର। ଫିଲ୍ମ ହେଉଛି ଅନୁଗୁଳ ଗୋଟେ ଗାଁ, ଯେଉଁ ଗାଁର ନାଁ ହେଉଛି କାଙ୍ଗୁଲା, ଆଉ ଯେଉଁଠିକି କାଙ୍ଗୁଲା ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। କାଙ୍ଗୁଲା ମା ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଆଉ ଏକ ରୂପ। ସେ ଗାଁରେ, କାଙ୍ଗୁଲା ଗାଁରେ ଗୋଟେ ଦଣ୍ଡୁଆ ଲାଇଫରେ ଘଟିଥିବା ଘଟଣାକୁ ନେଇ ହେଉଛି ସିନେମା। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଦଣ୍ଡ ନାଚ କେତେ ପ୍ରସିଦ୍ଧ ଆମ ଓଡ଼ିଶାରେ, ସ୍ପେଶାଲି ବ୍ରହ୍ମପୁର, ଅନୁଗୁଳ, ନୟାଗଡ଼। ତ ଅନୁଗୁଳର ଦଣ୍ଡ ନାଚକୁ ନେଇ ଏ କଣ୍ଟେଣ୍ଟ, କ'ଣ ଘଟିଥିଲା ଗୋଟେ ଦଣ୍ଡୁଆର ଲାଇଫରେ, ତାକୁ ନେଇକି କଥା ସିନେମା କାଙ୍ଗୁଲା।
ତ ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି ଯେ ଆମେ ଗୋଟେ ଚେଷ୍ଟା କରିଛୁ ଦଣ୍ଡ ନାଚ ଉପରେ ଫିଲ୍ମଟି କରିବା ପାଇଁ, ମା କାଳୀଙ୍କ ଦଣ୍ଡ ନାଚ ଉପରେ। ଆଉ ଫିଲ୍ମର ନାଁ ବି ଦେଖିଥିବେ କାଙ୍ଗୁଲା, କାରଣ କାଙ୍ଗୁଲା ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଆମେ ଚେଷ୍ଟା କରିଛୁ ଯେ ଆମର ପ୍ରକୃତିରେ ଯେଉଁ ପରମ୍ପରା, ଯେଉଁ କଲଚର ଅଛି, ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଜାଣନ୍ତୁ, ସେଇ ପ୍ରଚେଷ୍ଟା କରିଛୁ। ଆଉ ରହିଲା ପ୍ରଡ୍ୟୁସର କଥା, ଯେତେବେଳେ କାହାଣୀଟି କଥା ମୁଣ୍ଡକୁ ଆସିଥିଲା, ସୋ ଅନ୍ୟ ଜଣଙ୍କୁ ଭାର ଦେଇଦେଲେ ହୁଏତ ସେଇ କଥା ଗୁଡ଼ିକ ପୋଟ୍ରେ ହେଇପାରିନଥାନ୍ତା। ମୁଁ ଦେଖିଲି ଯଦି ମୁଁ ନିଜେ ରହୁଛି ନା ଆଜ୍ ଏ ପ୍ରଡ୍ୟୁସର, ସେଇ ଜିନିଷ ଗୁଡ଼ିକ ଆମେ ଏକ୍ଜାକ୍ଟ ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରିବୁ। ସେଥିପାଇଁ 24 ଏପ୍ରିଲରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ମୋର ଆଶା, ଦୃଢ଼ ବିଶ୍ୱାସ ଯେ ଲୋକମାନେ ନିହାତି ଭାବରେ, ଦର୍ଶକମାନେ ପସନ୍ଦ କରିବେ।
ଗୋଟେ ଗାଁ
କାଙ୍ଗୁଲା ଗୋଟେ ବଢ଼ିଆ ଟପିକଟେ, ଆମ ଓଡ଼ିଶାର କଥା ଏବଂ ଦଣ୍ଡ ନାଚର ଉତ୍ପତ୍ତିର କଥା। ତେଣୁ ଆମ ଭିତରେ ଯେଉଁ ପୂର୍ବର କଥା ଥିଲା ଯେ ଆମ ଭିତରେ ଓଡ଼ିଶାରେ କାହାଣୀ ନେଇ, ଆମେ ବାହାରୁ କାହାଣୀ ଆଣୁଛୁ, କିନ୍ତୁ ମୁଖ୍ୟ କଥା ହେଲା ଏବେକା ଧାରାରେ ଆମମାନେ ଯେଉଁ ପ୍ରକାରର ଅବିକା ସବୁ ଆମ ଭିତର ଯେଉଁ କାହାଣୀ ସବୁ ଅଛି, ଆମ ଭିତର ଯେଉଁ ପରମ୍ପରା ଅଛି, ତାକୁ କିପରି ଭାବରେ ସିନେମାରେ ଦେଖେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ସବୁବେଳେ ଚେଷ୍ଟା ଚାଲିଛି। ତେଣୁ
ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି, ଆକ୍ଚୁଆଲି ତା ପୂର୍ବରୁ ମୁଁ ଗୋଟେ ଫାଇନାଲ୍ କରି ରଖିଥିଲି, ଗୋଟେ ସ୍କ୍ରିପ୍ଟ ରଖିଥିଲି ଆଉ ଆର୍ଟିଷ୍ଟକି ବି ଆଡ଼ଭାନ୍ସ କରିସାରିଥିଲି ଆଉ ଆମେ ଫ୍ଲୋରକୁ ଯିବା ପାଇଁ ରେଡ଼ି ଥିଲୁ। ଇନଫ୍ୟାକ୍ଟ ମୋର ଯେତେବେଳେ ସମ୍ବିତ ଆଉ ଅଶ୍ୱିନଙ୍କ ସହିତ କଥା ହେଲା, ମୁଁ ସମ୍ବିତକୁ ଗୋଟେ ସେ ଯେଉଁ ପ୍ରୋଜେକ୍ଟରେ କ୍ୟାରେକ୍ଟର ପାଇଁ ମୁଁ କଲ୍ କରିଥିଲି। ତାପରେ ସମ୍ବିତ କହିଲେ, ନାଇଁ ଭାଇ, ମୁଁ ବିଜି ଅଛି ଗୋଟେ ଏଇ ସବଜେକ୍ଟ ଉପରେ। ମୁଁ କହିଲି, ମୋତେ ଟିକେ ଟାଇମ୍ ଦିଅ ଗୋଟେ ଶୁଣିବା ପାଇଁ। ମୁଁ ଏଇଠି ଆପଣଙ୍କୁ କହୁଛି, ମୋର ମାନେ ଯେଉଁ କହନ୍ତିନି, ଆମେ ଗୋଟେ କଥା ହେଲା ବେଳେ ଷ୍ଟୋରିଟା ଶୁଣିଲେ ଗୋଟେ ରୁମ ଠିଆ ହେଇଯାଏ, ମୋର ସେଇ ଟାଇପ୍ର ହିଁ ଲାଗୁଛି। ମୁଁ ଯେତେବେଳେ ସମ୍ବିତ କହିଲେ, ଭାଇ, ମୁଁ ସେଇଠି ଯାଇକିରି କହିବି, ତ ସମ୍ବିତ ଆସିଲେ, ମୋତେ ମୋ ଚାମ୍ବରରେ ବସି ମୋତେ ଯେତେବେଳେ ଷ୍ଟୋରିଟା ଶୁଣେଇଲେ, ମୁଁ ମାନେ ସେମ୍ ଟାଇମ୍ରେ ସେ ପ୍ରୋଜେକ୍ଟଟାକୁ ଲକ୍ ବନ୍ଦ କରିଥିଲି ଆଉ ଏଇ ପ୍ରୋଜେକ୍ଟଟାକୁ ମୁଁ ଲକ୍ କରିଥିଲି। ମେନ୍ ତ ୟୁନିକ୍ ହେଉଛି ଏଥିରେ ମା ଦକ୍ଷିଣକାଳୀ, ଯେଉଁ କହନ୍ତି ଯେ ସତରେ ଅଛନ୍ତି ମା। ମୁଁ ଏଇ ଯେଉଁ ମୁଭିର ସ୍କ୍ରିପ୍ଟ କତୁରୁ ସୁଟିଂ ସରିବା ପର୍ଯ୍ୟନ୍ତ ମୁଁ ଯେତେ ସେ ମୁଭିରେ ଅଛି, ମାନେ ଇନଭଲ୍ଭ ରହିଥିଲି, ମୁଁ କିଛିଟା ମାନେ ବହୁତ କିଛି ମିରାକିଲ୍ ହେଇଛି, ଯେଉଁଟାକି ମା ଦକ୍ଷିଣକାଳୀଙ୍କର ମୁଁ ଜାଣିବାକୁ ପାଇଲି ସତରେ ମା ଅଛନ୍ତି। ଆଉ ଏଇ ଆମେ ଯେଉଁଟା ଦଣ୍ଡ ନାଚ ଉପରେ, ମାଆଙ୍କର ଗୋଟେ ଦଣ୍ଡୁଆଗ ଉପରେ ଆମେ ଯେଉଁ ବାଉକି ଉପରେ ଆମେ କରୁଛେ, ସେଇଟା ପୁରା ୟୁନିକ୍ ଅଛି। ଆମେ ଏଇ ଦଣ୍ଡ ନାଚକୁ କେମିତି ସ୍ପ୍ରେଡ୍ କରିବା, ଆମ ଓଡ଼ିଶାର ସଂସ୍କୃତି ଆଉ କଲଚରକୁ ଆମେ କେମିତି ସ୍ପ୍ରେଡ୍ କରିବା, ତ ସେଇ ବିଷୟରେ ଅଧିକା ଏଥିରେ ଇମ୍ପୋର୍ଟାନ୍ସ ଦିଆଯାଇଛି।